ରାପିଡ ସ୍ପିଡରେ ସଂକ୍ରମଣ ବଢୁଛି ଦେଶରେ କୁହାଯାଇପାରେ ଏବଂ ଯାହା ମଧ୍ୟ ଆଇଆଇଟି କାନପୁର ଆକଳନ କରିଛି କି ମେ ମଧ୍ୟ ଭାଗରେ କିମ୍ବା ଜୁନ ଶେଷ ପ୍ରଥମ ଭାଗରେ ଦେଶକୁ ଆଉ ଏକ ଲହର ଆସିବ। କ'ଣ ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଗରୁ କହିଛି, ବର୍ତ୍ତମାନ ବି କହୁଛି, ସଂଖ୍ୟାରେ ଜମା ଯାଆନ୍ତୁନି। ପ୍ରଥମେ କୋଭିଡ଼ ଆରମ୍ଭ ହେବା ବେଳେ ସଂଖ୍ୟାର ଯାହା ଇମ୍ପୋର୍ଟାନ୍ସ ଥିଲା, ବର୍ତ୍ତମାନ ବୋଧେ ମୁଁ ଭାବୁଛି ଏତେ ଇମ୍ପୋର୍ଟାନ୍ସ ନାହିଁ, କାହିଁକିନା ଟେଷ୍ଟ କଲେ ସଂଖ୍ୟା ହିଁ ଆସିବ। କିନ୍ତୁ ସେଇ ଯେଉଁ ସଂଖ୍ୟା ନିର୍ଦ୍ଧାରିତ ହେଉଛି, ଯେତିକି ଭାଇରସ୍ ଆମେ ଡିଟେକ୍ଟ କରୁଛେ, ତାର ରୋଗ କରିବାର କ୍ଷମତା କେତେ, ଲୋକଙ୍କୁ ମୃତ୍ୟୁମୁଖ ନେବାର କ୍ଷମତା କେତେ, ଇଏ ଗତ 2 ବର୍ଷ 3 ବର୍ଷ ଭିତରେ ଆମେ ସେ ଭାଇରସ୍ ସାଙ୍ଗରେ ଲଢ଼ିବାର ସାମର୍ଥ୍ୟ ଆମର ହେଇଗଲାଣି। ଭ୍ୟାକ୍ସିନ୍ ଯୋଗୁଁ ହେଉ, ଆମର ସଚେତନତା ଯୋଗୁଁ ହେଉ, ବା ଆମର ବିଭିନ୍ନ ପ୍ରତିରୋଧ ପାଇଁ ଆମର ଯେଉଁ ଆମେ ମାସ୍କ ପିନ୍ଧୁଛେ, ଦୂରତା ରକ୍ଷା କରୁଛେ, ଇଏ ସବୁ ଆମ ସଚେତନତା ଯୋଗୁଁ ଭାଇରସ୍ ସାଙ୍ଗରେ ଲଢ଼ିବାର ସାମର୍ଥ୍ୟ ଯେତେବେଳେ କୋଭିଡ଼ ଆସିଲା, ବର୍ତ୍ତମାନ ଆମର ବହୁତ ଅଧିକା ଅଛି। ଆପଣ ତୃତୀୟ ଲହରରେ ଦେଖିଛନ୍ତି, ଯଦିଓ ସଂଖ୍ୟା ବଢ଼ିଲା, ଲୋକମାନେ ଡାକ୍ତରଖାନା ଗଲେ ନାହିଁ, ମୃତ୍ୟୁମୁଖରେ ପଡ଼ିଲେ ନାହିଁ। ତା ଅର୍ଥ ଏ ଭିତରେ ଯେହେତୁ ଆମର ଟୀକାକରଣ ବଢ଼ିଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ତେଣୁ ଭାଇରସ୍ ଡିଟେକ୍ସନ୍ ହେବ, ପରୀକ୍ଷା ହେଲେ ଭାଇରସ୍ ଡିଟେକ୍ସନ୍ ହେବ। କିନ୍ତୁ ଆମ ପାଇଁ ମୁଖ୍ୟ କଥା ହେଉଛି ତା ଦେହରୁ କେତେ ଲୋକ ଭୟାବହତା ଆଡ଼କୁ ଯିବେ, କେତେ ଲୋକ ମୃତ୍ୟୁ ମୁଖରେ ପଡ଼ିବେ, ସେଇଟା ଇମ୍ପୋର୍ଟାଣ୍ଟ। ଯାହା WHO ଆଗରୁ କହିଥିଲା ଯେ ଇଏ ଭାଇରସ୍ କୁଆଡ଼େ ଯିବନି, ଇଏ ଭାଇରସ୍ ରହିବ, କିନ୍ତୁ ତାର ରୋଗ କରିବା କ୍ଷମତା କମିଯିବ, ପାଣ୍ଡେମେସିଟିରୁ ଇଏ ଏଣ୍ଡେମେସିଟି ଆଡ଼କୁ ଯିବ, ଆମେ ସେଇ ଆଡ଼କୁ ଯାଉଛେ। ତେଣୁ ମଝିରେ ଗୋଟେ ଗୋଟେ ସ୍ପାଇକ୍ ହେବା କିଛି ନୂଆ କଥା ନୁହଁ, ଏଥିପାଇଁ କିଛି ଆତଙ୍କିତ ହେବାର ନାହିଁ।
ସାର୍, ରାଜ୍ୟ ସରକାର କହୁଛନ୍ତି କି ଆମେ ଚତୁର୍ଥ ଲହର, ଆଗାମୀ ଚତୁର୍ଥ ଲହର ବା ସମ୍ଭାବ୍ୟ ଲହରକୁ ନେଇ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟକୁ ଆଣିଛୁ। ଆପଣ ଭାବୁଛନ୍ତି କି ରାଜ୍ୟକୁ ମଧ୍ୟ ଚତୁର୍ଥ ଲହର ଆସିବ ଏଇ ଖୁବ ନିକଟରେ?
ଦେଖିଏ, ପୁଣି ସେ କଥା କହିବି, ପ୍ରଥମ ଲହର ଆସିଲା ବେଳେ ଆମେ ଜମା ପ୍ରସ୍ତୁତ ନଥିଲେ ନା, ଆମେ 2 ବର୍ଷ 2.5 ବର୍ଷ ୟା ସାଙ୍ଗରେ ଯୁଝି ସାରିଲେଣି। ତାକୁ କେମିତି ତା ପାଇଁ ଆକ୍ସନ୍ ନେବାକୁ ପଡ଼େ, ଆମର ସଫିସିଏଣ୍ଟ ଅଭିଜ୍ଞତା ହେଇସାରିଛି। ଆମେ ଯେତେବେଳେ ପିକ୍ରେ, ଦ୍ୱିତୀୟ ଲହରର ପିକ୍ରେ ଆପଣ ଏତେ ସଂଖ୍ୟାରେ ଲୋକ ରୋଗୀଙ୍କର ଆମେ ବ୍ୟବସ୍ଥା କରିଥିଲେ। ତେଣୁ ଯଦି ସଂଖ୍ୟା ବଢ଼ିବ, ତାର ପ୍ରସ୍ତୁତି ପାଇଁ ଆମ ପାଖରେ ବିଶେଷ ଅସୁବିଧା ହେବନି, କାହିଁକିନା ଆମ ପାଖରେ ଅଭିଜ୍ଞତା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଡ୍ରଗ୍ସ ଅଛି, ଯାହା ଆବଶ୍ୟକ ଜିନିଷ ଅଛି। ତାକୁ ଖାଲି ସେଟ୍ ରାଇଟ୍ କରିବା କଥା। ଆମେ ଯେତେ ଶୀଘ୍ର ପାରିବା ତାକୁ ପୁଣି କରିଦେଇ ପାରିବା। ବର୍ତ୍ତମାନ ସରକାର କହୁଛନ୍ତି ବା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ହେଉଛି ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ। ଯାହା ଏଭିଡେନ୍ସ ପାଉଛନ୍ତି ତର୍ଜମା କରିଚାଲନ୍ତୁ, ଯେଉଁଠି ବଢ଼ୁଛି, ଯେଉଁ ଜିଲ୍ଲାରେ ବଢ଼ିଲା, ଯେଉଁ ଏରିଆରେ ବଢ଼ିଲା, ସେଇଠି ପଦକ୍ଷେପ ନିଅନ୍ତୁ। ତେଣୁ ସେଇ ଏଭିଡେନ୍ସକୁ ଆମେ ତର୍ଜମା କରୁଛୁ। କେଉଁଠି ଆମ ବର୍ତ୍ତମାନ ଯାହା ତଥ୍ୟ ଆପଣ ଦେଖନ୍ତୁ ଯେ ରାଜ୍ୟରେ 5-6ଟି ଜିଲ୍ଲାରେ ନୂଆ କେସ୍ ଆସୁଛି, ପୁରା ସଂଖ୍ୟା ଦୈନିକ 15 ତଳେ ଅଛି, ଆକ୍ଟିଭ କେସ୍ ସଂଖ୍ୟା 100 ତଳେ ଅଛି, ଡାକ୍ତରଖାନାରେ ଥିବା ରୋଗୀ ସଂଖ୍ୟା 0 ଅଛି। ତେଣୁ ଇଏ ପରିସ୍ଥିତିରେ ବର୍ତ୍ତମାନ ଆମେ ଆତଙ୍କିତ ହେବା ନାହିଁ। ଯଦି ସଂଖ୍ୟା ବଢ଼ିବ, ତା ପାଇଁ ଆମର ପ୍ରସ୍ତୁତି ଅଛି, ଆମେ ତୁରନ୍ତ ତା ପାଇଁ ବନ୍ଦୋବସ୍ତ କରିପାରିବା। ସେଇ ହିସାବରେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ତାଙ୍କର କଣ୍ଟିନଜେନ୍ସି ପ୍ଲାନ୍ କରିକି ରେଡ଼ି ରହିବେ। ଯେଉଁ ଏରିଆରେ ବଢ଼ିଲା ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ସେ ନିର୍ଦ୍ଦେଶାବଳୀ ରହିଛି, ସେଇ ଅନୁସାରେ କାମ କରାଯିବ।
ଏଇ ନିର୍ଦ୍ଦେଶାବଳୀ କ'ଣ ସାର୍ ଏବେ ରିସେଣ୍ଟଲି ଜାରି ହେଇଛି ନା କିଛି ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିବେ, ଯେହେତୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ?
ନାଇଁ, ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଭାବୁଛୁ ଯଦି କେଉଁଠି ସଂଖ୍ୟା ବଢ଼ିବ, ଗୋଟେ କ୍ଲଷ୍ଟର ଆଉଟବ୍ରେକ୍ ହେଇପାରେ, ଗୋଟେ ଗାଁରେ ହେଉ, ଗୋଟେ ଏରିଆରେ ହେଉ। ତେଣୁ ତୁରନ୍ତ ତାକୁ କେମିତି ସଂକୁଚିତ କରିବା ପାଇଁ ବନ୍ଦୋବସ୍ତ କରାଯିବ, ତାର କଣ୍ଟେନମେଣ୍ଟ ମେଜର୍ସ, ତାର କଣ୍ଟାକ୍ଟ ଟ୍ରେସିଂ, ତାର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରିବେ। ସେଇ ହେଉଛି ମାଷ୍ଟର ପ୍ଲାନ୍। ସେଇ ଯେଉଁ ପାଞ୍ଚଟି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ତାକୁ ଏନଫୋର୍ସ କରିବାକୁ ପଡ଼ିବ as per the evidence available। ଯେଉଁଠି ବଢ଼ୁଛି ସେଇଠି ପ୍ରସ୍ତୁତି କରିକି ବନ୍ଦୋବସ୍ତ କରିହେବ। ଯଦି ଅଧିକ ଆକାରରେ ବଢ଼ିବ, ତାହେଲେ ରାଜ୍ୟ ସ୍ତରରେ ମଧ୍ୟ କିଛି ଆକ୍ସନ୍ ନିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଆତଙ୍କିତ ହେଲା ଭଳିଆ କିଛି ନାହିଁ।
ସାର୍, ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏ ନେଇ?
ନିଶ୍ଚୟ ଭାବରେ ଦିଆଯାଇଛି।
ସାର୍, ଆଗାମୀ ନୂଆ କଟକଣା କ'ଣ ଆସିବ କି ଯେତେବେଳେ ନୂଆ ମାସ ଆରମ୍ଭ?
ନାଇଁ, ବର୍ତ୍ତମାନ ତ ଆମର ସେଭଳି ପରିସ୍ଥିତି ନାହିଁ କଟକଣା କରା। ମୁଁ ତ କହିଲି ନା, ଏଭିଡେନ୍ସ ବେସ୍ଡ ଡିସିସନ୍ ମେକିଂ। ଯାହା ଏଭିଡେନ୍ସ ଆମ ପାଖରେ ଅଛି, ମୁଁ ଆପଣଙ୍କ ଆଗରେ ତଥ୍ୟ ରଖିଲି, କେତେ ରୋଗୀ ଅଛନ୍ତି, କେଉଁଠି ଅବସ୍ଥା। ମୋ 15ରୁ ଅଧିକା ଜିଲ୍ଲାରେ ଆକ୍ଟିଭ କେସ୍ ନାହାନ୍ତି। ତେଣୁ କଟକଣାର ବର୍ତ୍ତମାନ ପ୍ରଶ୍ନ ଉଠୁଛି କାହିଁକି?
ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ?
ସେଇଟା ତ ଆମ ଲୋକମାନଙ୍କୁ ନିଶ୍ଚୟ ଭାବରେ ଅନୁରୋଧ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ, ପର୍ଟିକୁଲାର ଯଦି ଗହଳି ଜାଗାକୁ ଯାଉଛନ୍ତି ମାସ୍କ ତ ନିଶ୍ଚୟ ପିନ୍ଧନ୍ତୁ ଆଉ ଅନ୍ୟମାନଙ୍କୁ ଦୂରତା ରକ୍ଷା କରନ୍ତୁ।
ସାର୍?